ଆଜି ଆମେ ବନେଇବା ଛୁଇଁ ଆଳୁ ବାଇଗଣର ସନ୍ତୁଳା। ସେଥିପାଇଁ ପ୍ରଥମେ ଆମେ ଗୋଟେ କଡ଼େଇରେ ପାଣି ଦେଇ ଗରମ କରିବା। ସେଥିରେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ସେଥିରେ ସରୁ ସରୁ ଲମ୍ବା ଲମ୍ବା କାଟିଥିବା ଆଳୁ ପକାଇବା, ବାଇଗଣ ପକାଇବା, ଛୁଇଁ ପକାଇବା, ଟମାଟୋ 2ଟା ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଇ କଭର୍ ଲଗାଇ ଦେଇ ସିଝିବା ପାଇଁ ଦେବା। ବର୍ତ୍ତମାନ ପରିବା ସିଝିଗଲାଣି, ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। କଡ଼େଇ ଗରମ କରି ସେଥିରେ ବଡ଼ି ପକାଇ ଭାଜିବା। ଦେଖନ୍ତୁ, ବଡ଼ି ହାଲକା ହାଲକା ଲାଲ ହେଇଗଲାଣି। ସେହି ସମୟରେ ବର୍ତ୍ତମାନ ମୁଁ ତେଲ ପକାଉଛି। ତେଲ ପକାଇ ଲାଲି କରି ଭାଜିଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଲି ଲାଲି ହେଇଗଲା। ବର୍ତ୍ତମାନ ମୁଁ ଆକୁ କାଢ଼ି ଦେଉଛି। ସେଇ କଡ଼େଇରେ ତେଲ ଥିଲା, ଗରମ ଥିଲା, ସେଥିରେ ମୁଁ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟିବାକୁ ଛାଡ଼ିଲି। ତାପରେ ମୁଁ କିଛି ଭୃଷୁଙ୍ଗା ପତ୍ର ପକାଇଲି। ଭୃଷୁଙ୍ଗା ପତ୍ର ପକାଇ ସାରିଲା ପରେ ପିଆଜ ଚୁନା ଚୁନା କଟା ହେଇଥିବା ପିଆଜ ପକାଇଲି ଗୋଟେ। ତାକୁ ଏବେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ସେଥିରେ ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ପକାଇଲି। ୟାକୁ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଚାହିଁଲେ ପିଆଜ ରସୁଣ ନ ପକାଇକି ଖାଲି ଫୁଟଣ ଭୃଷୁଙ୍ଗା ପତ୍ର ପକାଇକି ବି ଛୁଙ୍କ ଦେଇପାରିବେ। ବର୍ତ୍ତମାନ ପିଆଜ ରସୁଣ ଭଜା ହେଇଗଲାଣି। ସେଥିରେ ଯେଉଁ ରଖିଥିଲି ଭାଜିକି ବଡ଼ି, ତାକୁ ପକାଇଲି। ତାକୁ ଟିକେ ଭାଜି ଦେଇ ବର୍ତ୍ତମାନ ଆମେ ଟମାଟୋ ଯେଉଁ ପରିବାରେ ରଖିଥିଲୁ, ସେ ସିଝି ଯାଇଥିଲା, ତାକୁ ଆଣି ପକାଇଲୁ। ଟମାଟର ପକାଇ ତାକୁ ମ୍ୟାସ୍ କରିଦେଲି। ଏ ସିଝି ଯାଇଥିଲା, ମ୍ୟାସ୍ କରିବାରେ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେଇଯିବ। ମ୍ୟାସ୍ ହେଇଗଲାଣି। ବର୍ତ୍ତମାନ ଯେଉଁ ପରିବା ସିଝେଇକି ରଖିଥିଲି ତାକୁ ପକାଇଦେଲି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଅଳ୍ପ ସମୟ ଫୁଟିବାକୁ ଦେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲାଣି। ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏହା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।